Hi viewers, Jay Jagannath. A very good morning to all. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ଆପଣ ଭାବୁଥିବେ ମୁଁ ରାସ୍ତାରେ କୁଆଡ଼େ ଯାଉଛି। ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏବେ ଜଷ୍ଟ ମୋ ବାପାଙ୍କ ସାଙ୍ଗରେ ମୁଁ ଯାଉଛି। ମୋ ବାପା ମୋତେ ଗୋଟେ ଜାଗାରେ ଡ୍ରପ୍ କରିବେ। ମୁଁ ସେଠୁ ଯିବି ପୁରୀ। ପୁରୀ ମୁଁ କ'ଣ ପାଇଁ ଯାଉଛି, ସେଇଟା ମୁଁ ଆଗରେ ଆପଣମାନଙ୍କ ସାଙ୍ଗରେ ଦେଖେଇବି। ଚାଲନ୍ତୁ। ହାଇ ଭିଉର୍ସ, ମୁଁ ଆସି ପହଞ୍ଚିଗଲି ଏବେ ଜଷ୍ଟ ପିପିଲିରେ। ନିମାପଡ଼ାରୁ ପିପିଲି ବହୁତ କମ୍ ବାଟ। ମୁଁ ନିମାପଡ଼ାରୁ ଏବେ ଆସିଲି। ୱେଟ୍ କରିଛି ମୋ କଲିଗଙ୍କୁ। କଲିଗ ଆସିଲେ ତାଙ୍କ କାର୍ରେ ମୁଁ ଯିବି। ଆଉ ଏଇଟା ହେଉଛି ମୋର ଓଲା ଇ ଭେହିକିଲ୍, ମୋ ବାପାଙ୍କର। ସିଏ ଏବେ ଆଣିଛନ୍ତି। ତ ମୁଁ ଗୋଟେ ଦିନ ଟାଇମ୍ ନେବି, ଯେଉଁଟାକି ମୁଁ ଓଲାର ସବୁ ସ୍ପେସିଫିକେସନ୍ସ ଗୁଡ଼ାକ ବତେଇବି। ମୋ ବାପା କେମିତି ୟୁଜ୍ କରୁଛନ୍ତି, ତାଙ୍କୁ କେମିତି ଫିଲ୍ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସିଓର ଜଣେଇବି। ଚାଲନ୍ତୁ, ଆଗକୁ ଯିବା। ମୁଁ ବସିଗଲି ଏବେ ମୋ କଲିଗଙ୍କ କାର୍ରେ। ଏବେ ଆମେ ଚାଲନ୍ତୁ ପୁରୀ ଯିବା। Let's go to Puri. Hi viewers, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ I am really sorry, ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଉଛି। ମୁଁ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ କରିବାକୁ ଯାଉଛି। ଆଉ ଏତେ ଦିନ ହେଲା କାରଣ ଏଇଟା କି ଏତେ ସାରା କାମ ରହିଯାଉଥିଲା ଯେ ମଝିରେ ମୁଁ ନିଜକୁ ଟିକେ ଟାଇମ୍ ଦେଇପାରୁନଥିଲି, ମୁଁ ବ୍ଲଗିଂକୁ ଟାଇମ୍ ଦେଇପାରୁନଥିଲି। ଯେଉଁମାନେ ମୋତେ ଭଲ ପାଉଥିଲେ, ଯେଉଁମାନେ ମୋତେ ଚାହୁଁଛନ୍ତି, ମୁଁ ସବୁବେଳେ କିଛି ନା କିଛି ବ୍ଲଗ୍ ସେମାନଙ୍କ ସାଙ୍ଗରେ ସେୟାର କରେ, ମୁଁ ସେଇଟା କରିପାରୁନଥିଲି। ତ ଆଉ ସେ ଭୁଲ ହେବନି। ମୁଁ ଯୁଆଡ଼େ ଯୁଆଡ଼େ ଭଲ ଭଲ ଜାଗାକୁ ଯିବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ଡେଲି ଲାଇଫ୍, ମୋ ଡେଲି ରୁଟିନ୍ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଭିଉର୍ସ, ମୁଁ ଆଜି ଆପଣମାନଙ୍କୁ କହିଦିଏ, ମୁଁ ଆଜି ଆସିଛି, ପୁରୀ ଆସିଛି, ବୁଲିବା ପାଇଁ ନୁହଁ। କେବେ ସେମିତି ଭାଗ୍ୟରେ ନଥାଏ ମୁଁ ବୁଲିବାକୁ କୁଆଡ଼େ ଯାଉଛି ବୋଲି। ଆଜି ଆମର ଇୟରଲି ମିଟିଂ ଅଛି, ରିଭ୍ୟୁ ମିଟିଂ। ଆମେ ଆମର ସବୁ ଜାଗା, ସବୁ ଷ୍ଟେଟ୍ରୁ ଆସିଛନ୍ତି ଆମର ଏମ୍ପ୍ଲୟି ମାନେ, ସବୁ ଷ୍ଟାଫ୍ ମାନେ ଆସିଛନ୍ତି। ତ ମୁଁ ଆଜି ଅଛି ଏଠି ପ୍ରମୋଦ ରିସର୍ଟରେ। ତ ଚାଲନ୍ତୁ, ଆଜି ଆମ ରିଭ୍ୟୁ ମିଟିଂଟା ଆମେ କେମିତି କରୁଛୁ, କ'ଣ ନାହିଁ, କ'ଣ ସବୁ ଆମେ ପ୍ରେଜେଣ୍ଟେସନ୍ କେମିତି ଆମେ ଦେଉଛୁ, ଆଉ ଗୋଟେ ବର୍ଷ କେମିତି ଆମର ବିତିଗଲା, ସେ ବିଷୟରେ ଆମ ଡିସ୍କସନ୍ ଆଜି ହେବ ଅଫିସର। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। Thank you so much. ତ ଭିଉର୍ସ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍, ଯେଉଁଟାକି ମୋତେ ଆଲୋକେଟ୍ କରାହେଇଛି। ଆଉ ଦେଖିପାରୁଥିବେ, ଏ ଝିଅଟି ଆଉ କେହି ନୁହଁ, ଇଏ ହେଉଛି ମୁଁ। ତ ଏମିତି ଅଛି ସବୁ ରୁମ୍। ଏବେ ଚାଲନ୍ତୁ, ଆଗରେ କ'ଣ ଅଛି ଦେଖିବା। ଏଠି ବସିବା ପାଇଁ ଗୋଟେ ବହୁତ ଭଲ ସ୍ପେସ୍ ଗୋଟେ ଅଛି। ଆପଣ ଦେଖିପାରୁଥିବେ, ଏଠି ସୁନ୍ଦର ସୁଇମିଂ ପୁଲ୍ ବି ଅଛି। ସବୁ ଫ୍ୟାମିଲି ଗେଟ୍ ଟୁଗେଦର୍ କରୁଛନ୍ତି, ଆସିକି ଏନ୍ଜୟ କରୁଛନ୍ତି ଗରମ ଦିନେ, ଆଉ ବସିକି ତାର ମଜା କିଛି ଅଲଗା। ତ ଭିଉର୍ସ, ଦେଖିଲେ ଆପଣମାନେ, ଭଲ ରୁମ୍ଟେ ମିଳିଛି। ଆଉ ଯେତେବେଳେ ଆମେ ରିଭ୍ୟୁ ମିଟିଂ ପାଇଁ ଯାଉ, ଏମିତି ହିଁ ଏନ୍ଜୟ କରୁ ଆମେ। ଗୋଟେ 2 ଦିନ ଆମକୁ ଟାଇମ୍ ଦିଆଯାଏ ଟିକେ ନିଜ ପାଇଁ ଟିକେ ଟାଇମ୍ ସ୍ପେଣ୍ଡ କର ଆଉ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। କନକ ନ୍ୟୁଜ୍ ସେଇ ସୁବିଧାଟି ଟିକେ ଦେଇଛି ନା। ସବୁର ଶ୍ରେୟ ମୁଁ ଜଣକୁ ଦେବି, ସବୁର କ୍ରେଡ଼ିଟ୍ ମୁଁ ଜଣକୁ ଦେବି, ସେ ହେଉଛି ଅମିତ ସାର୍। ତାଙ୍କ ପାଇଁ ଏସବୁ ଜିନିଷ ପସିବଲ୍ ହେଇପାରୁଛି। ସେ ସବୁବେଳେ ଚିନ୍ତା କରନ୍ତି ନିଜର ଷ୍ଟାଫ୍ କେମିତି ସାଟିସ୍ଫାଏ ହେଇକି ରହିବେ। ଷ୍ଟାଫ୍ ସାଟିସ୍ଫାଏ ହେଲା ମାନେ କାମଟା ବି ବହୁତ ଭଲସେ ହେଇଯାଏ। ତ ଏଇସବୁ ଜିନିଷ ଆପଣମାନେ ତ ଦେଖିଲେ, କେତେ ସୁନ୍ଦର ସୁଇମିଂ ପୁଲ୍ ବି ଅଛି, ରୁମ୍ଟା ବି ବଢ଼ିଆ ଦେଖାଯାଉଛି। ତ ମୁଁ ବି ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ପ୍ରମୋଦ ରିସର୍ଟକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ନିଜର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ନିଜ ଫ୍ୟାମିଲି ସାଙ୍ଗରେ ଆଉ ଏନ୍ଜୟ କରନ୍ତୁ। Thank you.
ତ ଭିଉଅର୍ସ, ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି, ଏତେ ବୋରିଂ ଫେସ୍ ଦେଖାଉଛି। ଏଠି ହେଉଛି ଆମର ଯିଏ ସିନିୟର ଅଛନ୍ତି ଦେବୀ ଭାଇ, ସିଏ ଆମମାନଙ୍କ ସାଙ୍ଗରେ ବସିଛନ୍ତି ଆଉ ଯେଉଁଟାକି ୱାର୍କଆଉଟ୍ କରୁଛନ୍ତି ପ୍ରେଜେଣ୍ଟେସନରେ କ'ଣ କେମିତି ପ୍ରିପେୟାର କରିବେ, because Odisha ପାଇଁକା ରିପ୍ରେଜେଣ୍ଟ କରିବେ ଦେବୀ ଭାଇ। ଆଉ ତ ଆମମାନଙ୍କର ସବୁ PPT ଗୁଡ଼ାକ ସେ ହିଁ ବନେଇବେ ଆଉ ସେ ହିଁ ରିପ୍ରେଜେଣ୍ଟ କରିବେ। ସେଥିପାଇଁକା ସେଇ ସବୁ ଡିସ୍କସନ୍ ଟିକେ ଚାଲିଛି। ଆଉ ମୁଁ ବି ପୁରା ବୋର୍ ହେଇଗଲିଣି ତାଙ୍କ ରୁମ୍କୁ ଆସିକିରି। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଟିକେ ରେଷ୍ଟ ନେଇକିରି ବାହାରିଯିବା। ଆଉ ଏସବୁ ବୋରିଂ ଜିନିଷ ତ ଚାଲିବ, ମିଟିଂ ମାନେ ହିଁ ବୋରିଂ, ବଟ୍ ଆଫ୍ଟର ମିଟିଂ ଟିକେ ଭଲ ଲାଗେ, ରିଫ୍ରେଶ୍ ଲାଗେ। ତ ଚାଲନ୍ତୁ ଯିବା, ରେଷ୍ଟ ନେବା। ଓ ରେଷ୍ଟ ନେବା ପୂର୍ବରୁ ଆମର ଅରୂପ ସାର୍ ପଳେଇ ଆସିଲେ। ଅରୂପ ସାର୍ ଯିଏକି ରିସର୍ଚ୍ଚର ହେଡ଼୍ ଅଛନ୍ତି, ସେଇ ବିଷୟରେ ଡିସ୍କସନ୍ ପୁଣି ଥରେ ଷ୍ଟାର୍ଟ ହେଇଗଲା। ତ ମୁଁ କେମିତି କ'ଣ କରିକି ତା ଭିତରୁ ବାହାରିବାକୁ ବ୍ୟବସ୍ଥା କଲି ଆଉ ଫାଇନାଲି ମୁଁ ବାହାରିବା ପାଇଁକା କହିଦେଲି କି ମୁଁ ଯାଉଛି, ମୁଁ ରେଷ୍ଟ ନେବି, ତାପରେ ଯାଇ ଯାହା କଥାବାର୍ତ୍ତା। ତ ସେମାନେ ତାଙ୍କର କାମ କଲେ, ମୁଁ ମୋର ବାହାରିକି ପଳେଇ ଆସିଲି। ଚାଲନ୍ତୁ ବାହାରିଯିବା ମିଟିଂ ରୁମ୍କୁ। ତ ମିଟିଂ ରୁମ୍ରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ସମସ୍ତେ କେମିତି ସିରିୟସ୍ ମୁଡ଼୍ରେ ବସିଛନ୍ତି। ଓ ମାଇ ଗଡ଼୍, ମିଟିଂ ପୁରା ସିରିୟସ୍ ହେବାକୁ ଯାଉଛି। ତ ଲଞ୍ଚ ସରିଲା ପରେ ମିଟିଂ ଷ୍ଟାର୍ଟ ହେବ। ଏବେ ଟିକେ ବସିକି ବସ୍ ଡିସ୍କସନ୍ ଚାଲିଛି। ସେଠି ଆମର ହେଡ଼୍ ଜି CEO Ratikanta Satapathy, ସିଏ ବି ବସିଛନ୍ତି। ଏମିତି ସବୁ ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଲଞ୍ଚ ସରିଲା ପରେ କଥାବାର୍ତ୍ତା। ତ ଡାଇନିଂକୁ ଚାଲନ୍ତୁ ଯିବା ଏବେ। ଡାଇନିଂ, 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 ୟେସ୍, ଆମେ ପହଞ୍ଚିଗଲୁ ଏବେ ଡାଇନିଂରେ। କ'ଣ ହେଉଛି ଚାଲନ୍ତୁ ଦେଖିବା।
ଥାଳିଆଟା ଦେଖାଅ।
ନା, ତମେ ଆସ ଯେ ସ୍ଲୋରେ। ତମେ କୁଆଡ଼େ ଯାଉଛ ମ୍ୟାଡ଼ାମ୍? ସାର୍, ଆପଣ କୁଆଡ଼େ ଯାଉଛନ୍ତି? ଆଚ୍ଛା, ସାର୍, ପୁରା ହେଜି ହେଇଯାଉଛି ନାଇଁ? ଭିଉଅର୍ସ, ଆପଣମାନେ ଦେଖିଲେ ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ରେ ଆଉ ଲଞ୍ଚ ବି ହେଇଗଲା। ଲଞ୍ଚ ତ ଆଜି ମଙ୍ଗଳବାର, କିଛି ଖାଇ ହେବନି, ତଥାପି ଭେଜ୍ରେ ଯାହା ହେଇଥିଲା ତାକୁ ଖାଇ ଦେଇଛି। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ମିଟିଂ ଷ୍ଟାର୍ଟ ହେବ। ହାଇ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଏବେ ମୋ ରେଷ୍ଟ ସରିଗଲା। ଏବେ ଯାଉଛି ମୁଁ ମିଟିଂକୁ ବାହାରିଲି। ତ ଚାଲନ୍ତୁ ଦେଖିବା ମିଟିଂରେ କ'ଣ କ'ଣ ହେଉଛି। ମୁଁ ବେଶୀ କ୍ଲିପ୍ସ ତ ଦେଖେଇ ପାରୁନି, ତଥାପି ଚେଷ୍ଟା କରିବି ଦେଖେଇବା ପାଇଁ।
From Odisha. From Odisha?
Yeah. I said to them send because I'm in trouble. Okay, fine, no issues. Communication is the key for success for any team. Complex market trends. Yeah, right. See, what happened, ma'am? There were two clients. One is Kalyan Jewelers. We increased the rate in the first 2020. They were on a very low rate, so we increased it by 100%. But even then, it was not up to our benchmark. That was one. So since we increased it to our benchmark, it was not able to see to come back to us. So we changed. The two others, there's another client called PDK.
Sir, let's say the conducting
ଫାଇନାଲି ମୁଁ ଆସିକି ପହଞ୍ଚିଲି। ମିଟିଂ ସରିଗଲା, 3-4 ଘଣ୍ଟାର ମିଟିଂ। ଆଉ ଖୁସି ଲାଗିଲା, ଯାହା ହଉ, ଏତେ କଷ୍ଟ ପରିଶ୍ରମ କଲା ପରେ ନିହାତି ସବୁ ପରିଶ୍ରମର ଗୋଟେ ଆମକୁ ଫଳ ମିଳିଥାଏ, ଗୋଟେ ଭଲ ରେଜଲ୍ଟ ମିଳିଥାଏ, ଯେଉଁଟାକି ମୋତେ ବି ମିଳିଲା ଆଜି। ଆଉ thanks two Amit sir ଆଉ ଦେବୀ ଭାଇ, ଆଉ ମୋ ପୁରା ଟିମ୍କୁ ଦେବି, ଯିଏକି ସବୁବେଳେ ମୋତେ ସପୋର୍ଟ କରିଥାନ୍ତି ସବୁ କାମରେ। Thank you so much. ଆଜି ଦିନଟା ବହୁତ ଭଲ ଗଲା ଆଉ ଆଗକୁ ବି ଭଲ ଯିବ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings.